ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ ଓ ଏହି ସିରିଏଲ୍ ନାଗେଶ ଓ ରୁଦ୍ରୀଙ୍କ ଯୋଡ଼ିକୁ ବେଶ ପସନ୍ଦ କରୁଥିବେ। କିନ୍ତୁ ଆପଣମାନେ ଜାଣିଥିବେ ଏହି ସିରିଏଲ୍ଟି ବର୍ତ୍ତମାନ ଶେଷ ହୋଇଯାଇଛି ଓ ଆପଣମାନେ ଆପଣଙ୍କ ପ୍ରିୟ ନାଗେଶ ଓ ରୁଦ୍ରୀ ଯୋଡ଼ିକୁ ଦେଖିବାକୁ ବହୁତ ମିସ୍ କରୁଥିବେ। ପୁଣି ଥରେ ଏହି ଯୋଡ଼ି ଦେଖିବାକୁ ଇଚ୍ଛା କରୁଥିବେ। ତ ଫ୍ରେଣ୍ଡସ୍, ମାୟା ସିରିଏଲ୍ ଶେଷ ହେବା ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଏ ଖୁବ୍ ଶୀଘ୍ର ମାୟା ସିରିଏଲ୍ ତାର ପାର୍ଟ 2 ଆଣିବ ବୋଲି। କିନ୍ତୁ ଆମେ କହି ରଖୁଛୁ ଯେ ମାୟା ସିରିଏଲ୍ ପାର୍ଟ 2 ଆସିବ ନାହିଁ, କାରଣ ଖୁବ୍ ଶୀଘ୍ର ରୁଦ୍ରୀ ମାନେ ଜସ୍ମିନ ରଥ ଏକ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡ, ଜସ୍ମିନ କେଉଁ ସିରିଏଲରେ ଅଭିନୟ କରିବେ ଓ ଏହି ସିରିଏଲ ହିରୋ ଭୂମିକାରେ କିଏ ଅଭିନୟ କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଏମିତି ସିରିଏଲ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଜସ୍ମିନଙ୍କର ନୂଆ ସିରିଏଲଟିର ନାମ ହେଉଛି ସ୍ୱାମୀ ଚାଲିଗଲା ଶାଶୁଘର। ଏହା ଖୁବ୍ ଶୀଘ୍ର ଷ୍ଟାର କିରଣ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ଏହି ସିରିଏଲରେ ମୁଖ୍ୟ ହିରୋଇନ୍ ଭୂମିକାରେ ଜସ୍ମିନ ନିଜେ ଅଭିନୟ କରିବେ ଓ ଏହି ସିରିଏଲ ହିରୋ ଭୂମିକାରେ କିଏ ଅଭିନୟ କରିବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଏହି ସିରିଏଲରେ ହିରୋ ଭୂମିକାରେ ଆପଣମାନେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଆମକୁ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।